ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା ଜାନୁଆରୀ 15 ଠାରୁ ଜାନୁଆରୀ 21 ପର୍ଯ୍ୟନ୍ତ ତୁଳା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବାକି 6ଟି ରାଶିର ରାଶିଫଳ। ଆସନ୍ତୁ ଜାଣିବା ତୁଳା ରାଶି। ରବିବାର ଦିନ କିଛି ମାତ୍ରାରେ ଶରୀର ପୀଡ଼ା ଅନୁଭବ କରିବେ। ପରିବାର ସଦସ୍ୟଙ୍କ ପାଇଁ ଚିନ୍ତିତ ରହିବେ। ସୋମବାର ଦିନ ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ ରଖିଲେ ବିପଦ ଓ ଅର୍ଥାଦି ହରାଇବାର ସମ୍ଭାବନା ରହିଛି। ମଙ୍ଗଳବାର ଦିନ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବୁଧବାର ଦିନ ମାନହାନି ଯୋଗ ରହିଛି, ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଗୁରୁବାର ଦିନ ବ୍ୟବସାୟରେ ଉନ୍ନତି ହେବ। ପରିବାରରେ ଶାନ୍ତିର ବାତାବରଣ ରହିବ ଓ ଗୁରୁଜନମାନଙ୍କର ଆଶୀର୍ବାଦ ପାଇବେ। ଶୁକ୍ରବାର ଦିନ ବନ୍ଧୁ ମିଳନ ସହ ହସ ଖୁସିରେ କଟିବ। ଅଟକି ରହିଥିବା ଅର୍ଥ ଫେରି ପାଇବେ। ଶନିବାର ଦିନ ଅଗ୍ନିଭୟ ଯୋଗ ରହିଛି, ତେଣୁ ସତର୍କ ରହିଲେ ଭଲ ହେବ। ଯାନବାହନ ଚଳାଚଳ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଏବେ ଜାଣିବା ବିଛା ରାଶି କଥା। ରବିବାର ଦିନ ଅପବ୍ୟୟ ଓ ଶରୀର ପୀଡ଼ା ଯୋଗ ରହିଛି, ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ସୋମବାର ଦିନ ବ୍ୟବସାୟରେ ବୃଦ୍ଧି ଓ ସହକର୍ମୀଙ୍କ ସହଯୋଗ ପାଇପାରିବେ। ମଙ୍ଗଳବାର ଦିନ ଦେବପୂଜା, ସେବା, ଦାନ ଧର୍ମରେ ସମୟ ଅତିବାହିତ ହେବ। ଦୁଃଖୀମାନଙ୍କୁ ସହଯୋଗ କରିବା ପାଇଁ ମନ ବଳାଇବେ। ବୁଧବାର ଦିନ ମନ ଅସ୍ଥିର ରହିବ, ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଗୁରୁବାର ଦିନ ପରିବାରରେ ମନୋମାଳିନ୍ୟ ଦେଖାଯିବ, କାର୍ଯ୍ୟହାନି ହେବାର ଯୋଗ ରହିଛି। ଶୁକ୍ରବାର ଦିନ ଶରୀର ପୀଡ଼ା ସହିତ ଆକସ୍ମିକ ଦୁର୍ଯୋଗ ରହିଛି, କୌଣସି କାରଣରୁ ମାନହାନି ହେବାର ଯୋଗ ରହିଛି। ଶନିବାର ଦିନ ବନ୍ଧୁମାନଙ୍କ ସହିତ ମତାନ୍ତର ହେବ, ପାରିବାରିକ କଳହ ଦେଖାଦେବ। ଏବେ ଜାଣିବା ଧନୁରାଶି କଥା। ରବିବାର ଦିନ ବନ୍ଧୁ ମିଳନର ଯୋଗ ରହିଛି, ବନ୍ଧୁ ପରିଜନଙ୍କ ସହ ଦିନଟି ଅତିବାହିତ ହେବ। ସୋମବାର ଦିନ ମାନହାନିର ସହିତ କାର୍ଯ୍ୟକ୍ଷେତ୍ରରେ ବାଧା ଉପୁଜିବ, ପାରିବାରିକ ଅଶାନ୍ତି ଅନୁଭବ କରିବେ। ମଙ୍ଗଳବାର ଦିନ ଅଟକି ଯାଇଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ। ବୁଧବାର ଦିନ ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ, ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଗୁରୁବାର ଦିନ ମାନସିକ ଅବସାଦରେ ରହିବେ ଓ ବ୍ୟବସାୟ କ୍ଷତିରେ ଚାଲିବ। ଶୁକ୍ରବାର ଦିନ ଦୁଃସାହସିକ କାମ କରି ପ୍ରଶଂସିତ ହେବେ, ନୂତନ ଦ୍ରବ୍ୟ କ୍ରୟ କରିବେ। ଶନିବାର ଦିନ ଦେହ ଓ ମନ ସୁସ୍ଥ ରହିବ, ପାରିବାରିକ ଶାନ୍ତି ଅନୁଭବ କରିବେ ଓ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଏବେ ଜାଣିବା ମକର ରାଶି କଥା। ରବିବାର ଦିନ ପାରିବାରିକ ବାଦ ବିବାଦରେ କଟିବ। ପ୍ରସ୍ତାବିତ ଦୂରସ୍ଥାନ ଯାତ୍ରାକୁ ସ୍ଥଗିତ କରନ୍ତୁ। ସୋମବାର ଦିନ ବ୍ୟବସାୟ ବାଣିଜ୍ୟରେ ଉନ୍ନତି କରିବେ, ଦେହ ଓ ମନ ପ୍ରଫୁଲ୍ଲିତ ରହିବ। ମଙ୍ଗଳବାର ଦିନ ଶରୀର ଅସୁସ୍ଥତା ଅନୁଭବ କରିବେ, ଦେହ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ବୁଧବାର ଦିନ ହଠାତ୍ ଶୁଭ ଖବର ପାଇ ଆନନ୍ଦିତ ହେବେ, ସାମାଜିକ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଗୁରୁବାର ଦିନ ସୁଖ ଶାନ୍ତି ଓ ବନ୍ଧୁ ମିଳନରେ ସମୟ କଟିବ, ଅଟକି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଶୁକ୍ରବାର ଦିନ ଧନଲାଭ ଓ ବନ୍ଧୁ ମିଳନ ସହ ପାରିବାରିକ ଶାନ୍ତି ମିଳିବ, ଦୂରସ୍ଥାନକୁ ଭ୍ରମଣ ଯୋଗ ରହିଛି। ଶନିବାର ଦିନ କର୍ମକ୍ଷେତ୍ରରେ ଆକସ୍ମିକ ଦୁର୍ଯୋଗ ରହିଛି, ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଏବେ ଜାଣିବା କୁମ୍ଭ ରାଶି କଥା। ରବିବାର ଦିନ ଭଲରେ କଟିବ, ପରିବାର ସହିତ ଦୂରସ୍ଥାନକୁ ଭ୍ରମଣ ଯୋଗ ରହିଛି। ସୋମବାର ଦିନ ବାଣିଜ୍ୟ ଓ ବ୍ୟବସାୟରେ ସଫଳ ହେବେ, ପାରିବାରିକ ଜୀବନ ହସ ଖୁସିରେ କଟିବ। ମଙ୍ଗଳବାର ଦିନ ପୂର୍ବରୁ ରହିଥିବା ବାଦ ବିବାଦର ଅନ୍ତ ହେବ, ପରିବାରରେ ଶାନ୍ତିର ବାତାବରଣ ରହିବ। ବୁଧବାର ଦିନ ଶରୀର ଅସୁସ୍ଥ ହେବାର ସମ୍ଭାବନା ରହିଛି, ଯାନବାହନ ପ୍ରତି ସତର୍କତା ରୁହନ୍ତୁ। ଗୁରୁବାର ଦିନ ଦୀର୍ଘ ଦିନରୁ ଅଟକି ରହିଥିବା ଅର୍ଥ ଫେରି ପାଇବେ, ମାନସିକ ଶାନ୍ତି ପ୍ରାପ୍ତି ହେବେ। ଶୁକ୍ରବାର ଦିନ ବନ୍ଧୁ ମିଳନରେ ଦିନଟି ଅତିବାହିତ ହେବ, ଯାନିଯାତ୍ରାରେ ସମ୍ମାନିତ ହେବେ। ଶନିବାର ଦିନ ଶରୀର ପୀଡ଼ା ସହିତ ଆକସ୍ମିକ ଭୟ ଅନୁଭବ କରିବେ, କୌଣସି କଥାକୁ ନେଇ ସମ୍ମାନହାନି ଯୋଗ ରହିଛି। ଏବେ ଜାଣିବା ମୀନ ରାଶି କଥା। ରବିବାର ଦିନଟି ହସ ଖୁସିରେ କଟିବ ଓ ଦୂର ସ୍ଥାନକୁ ଭ୍ରମଣ ଯୋଗ ରହିଛି। ସୋମବାର ଦିନ ପୂଜା ପାଠରେ ଅତିବାହିତ ହେବ, କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ମଙ୍ଗଳବାର ଦିନ ଉଚ୍ଚ କାର୍ଯ୍ୟ ପାଇଁ ସମ୍ମାନ ଅଧିକାରୀ ହେବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବୁଧବାର ଦିନ ଅଯଥା ଖର୍ଚ୍ଚାନ୍ତ ଯୋଗ ରହିଛି, ପାରିବାରିକ ମତାନ୍ତର ରହିବ। ଗୁରୁବାର ଦିନ ଧର୍ମାନୁଷ୍ଠାନରେ ଆର୍ଥିକ ସହଯୋଗ ପାଇଁ ମନ ବଳାଇବେ ଓ ପ୍ରଶଂସିତ ହେବେ। ଶୁକ୍ରବାର ଦିନ ବନ୍ଧୁ ମିଳନ ଓ ଆମୋଦ ପ୍ରମୋଦରେ ଦିନଟି କଟିବ, ଯାନବାହନ କ୍ରୟର ଯୋଗ ରହିଛି। ଶନିବାର ଦିନ ମନଟି ବ୍ୟାକୁଳ ରହିବ, ଉଚ୍ଚଶିକ୍ଷା କ୍ଷେତ୍ରରେ ବାଧା ଉପୁଜିବ। ଆଜି ଜାଣିଲେ ଜାନୁଆରୀ 15ରୁ ଜାନୁଆରୀ 21 ପର୍ଯ୍ୟନ୍ତ ତୁଳା ଠାରୁ ମୀନ ରାଶି ପର୍ଯ୍ୟନ୍ତ ବାକି 6 ଗୋଟି ରାଶିର ରାଶିଫଳ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।